ତ ହାଇ ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ସମସ୍ତେ? ମୁଁ ମାନୁଛି ବହୁତ ଦିନ ପରେ ଆଜି ବ୍ଲଗ ଆସିବ। ବହୁତ ଦିନ ମାନେ 7-8 ଦିନ ହେଇଗଲାନି। ତ ମୋ ଭାଇ ମିଲୁ, ଇଏ ଦେଖିବା ତ ମୋ ଭାଇ ହେଲା ମିଲୁ, 10 କ୍ଲାସ୍ ଏକ୍ଜାମ ଦେଇଛି। ସେ ପୁରା ପାଠ ସାଠ ପଢିକି ତା ଅବସ୍ଥା ପୁରା ଖରାପ ହେଇଯାଇଛି। ଗାଇସ୍, ବହୁତ ଦିନ ପରେ ଭିଡିଓ ଆସୁଛି, କଣ ପାଇଁ ନା ଫାର୍ଷ୍ଟ କାରଣ ହେଲା ତ ଦୁକାନ। ମୁଁ ଯେ ଦୁକାନ, ମୁଁ ମୋ ବ୍ଲଗରେ ମୁଁ ଯେଟା ଦେଖେଇଥିଲି ମୋ ଦୁକାନ ମାନେ ଗୋଟେ ନୂଆ ଦୁକାନ ଯେହେତୁ ତାକୁ ପୁରା ଟାଇମ ମାନେ ଫୁଲ ଫୋକସ ଦେଇଥିଲି ତା ଉପରେ। ଯାହା ପାଇଁ ସପ୍ତାହ ଦେଢ ସପ୍ତାହ ହେଲା ପରେ ମୁଁ ସେଇ ଦୁକାନରେ ହିଁ ବିଜି ବିଜି ରହୁଥିଲି। ମୋ ଦେହ ପୁରା ବହୁତ ଜୋରସେ ଖରାପ ହେଇଥିଲା, ମାନେ ମୋ ଆବାଜ ବି ଜାଣିପାରୁଥିବ, ବହୁତ ଜୋରସେ ଥଣ୍ଡା ହେଇଥିଲା। ଆପଣମାନେ ଭଲ ଥାନ୍ତୁ ସବୁବେଳେ। ମୁଁ କିନ୍ତୁ ମୋ ଦେହ ଟିକେ ଏବେ ଖରାପ ହେଇଯାଇଛି, ଟେନସନ କିଛି ନାହିଁ, ମେଡିସିନ ମୁଁ ଖାଉଛି, ଡକ୍ଟର ପାଖକୁ ଯାଇଥିଲି। ତ ହେଲା ମୋ ମେଡିସିନ। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ମୋ ଦେହ ଖରାପ ଅଛି, ଭଗବାନ ଅଛନ୍ତି ମୋର, ଠିକ କରିଦେବେ, କିଛି ଅସୁବିଧା ନାହିଁ। ବହୁତ ଦିନ ପରେ ମତେ ଭାରି ଦୁଃଖ ଲାଗୁଛି, ବହୁତ ଦିନ ହେଲା ମୁଁ ଭିଡିଓ କରିପାରିନି କି ଯାହା ବି ହଉ ଆଜି ଦୁକାନ ବନ୍ଦ କରିଛି। ଆଜି ଆକ୍ଚୁଆଲି ଗୋଟେ ବାହାଘର ଯିବାର ଅଛି, ତ ସେଇଥିପାଇଁ ମୁଁ ସକାଳୁ ସକାଳୁ ମେଡିସିନ ଖାଇଦିଏ। ତାପରେ ଗାଇଜ, ଏବେ ବହୁତ ଦିନ ହେଲା ତାପରେ ଜିମ୍ ଆମେ ଯାଇନେ, ତ ଆଜି 6 ମାସ ବର୍ଷ ପରେ ଆଜି ମୁଁ ଜିମ୍ ଯାଉଛୁ। ଦେଖିବା ଜିମ୍ କେମିତି କଣ ହାଲତ ହେଇଛି। ବହୁତ ଦିନ ପରେ ମୋ କୋଚ ମତେ ଚିହ୍ନି ପାରୁଛନ୍ତି କି ନାହିଁ। ଖାଇ ପିଇକି ଜିମ୍ ଯିବା। ଆଉ ଗୋଟେ କଥା, ଜିମ୍ ଯିବା ପୂର୍ବରୁ ଜୁଳକି କଥା ମୁଁ କହିବି। ଜୁଳକି ଏଇ ଜିନିଷ ଆମେ ଷଷ୍ଠ ସପ୍ତମ ଯେବେ ଆମେ କରୁଥିଲେ ଯେ ପାଠ ଅଧିକ ହେଇଗଲେ ଯେ ଖାତା ଚିରି ଦେବା, ସେଇ ଛୁଆ ମୋ ଫୋନ ଆସିଥିଲା ଟିଉସନ ଯେ ତା ଖାତା ଚିରି ଦେଇଛି। ଜୁଳକି ଏବେ ଟିକେ କ୍ଲାସ କରିବା ଚାଲନ୍ତୁ। ଗାଇଜ, ଦେଖିବା ତ ଇଏ ସେଇ ଛୁଆ ମାନେ ଯାହାର ଷଷ୍ଠ ସପ୍ତମ ଶ୍ରେଣୀରେ ଆମେ ଭାବୁଥିଲେ ଯେ ପାଠ ଅଧିକ ହେଇଛି, ସେ କ୍ୱେଶ୍ଚନ ମାନେ ଯେଟା ପାଠ ଦିଆ ହଉଛି ହୋମୱାର୍କ, ସେଇଟାକୁ ଏ ଛୁଆ ଚିରିକି ଫିଙ୍ଗି ଦଉଛୁ ପୁରା। ଇଏ ଏତିକି ବଡ ଛୁଆ ହେଲାନି, ସେ ଚିରିକି ଫିଙ୍ଗି। ତୁ ଚିରିଛୁ କଣ ପାଇଁ? ଦିଦି ମତେ ଫୋନ କରିଥିଲେ ନା କାଲି? ହନେ କାଇଁ? କୁଲୁ ମାମୁ, କୁଲୁ ମାମୁ କୋଲକାତାରେ, କୁଲୁ ମାମୁ ଅଛି କୋଲକାତାରେ। କିସ କହିବୁ, କିସ କହିବୁ? ସମସ୍ତେ ଶୁଣୁଛନ୍ତି ଏଇଠି, ହେଲା। ତୁ ପାଠ କଣ ପାଇଁ ପଢୁନୁ? ପାଠ ଚୁପ୍। ତ ଗାଇସ୍, ଦେଖିପାରୁଥିବ ମାନେ ସେ ଏତେ ଗେଲା ହେଇଯାଇଛି, ଏତେ ଗେଲା ହେଇଯାଇଛି। ଖାତା କଣ କରୁଛୁ ଦେଖନ୍ତୁ, ପୁରା ଅବସ୍ଥା ଖରାପ। ସେ ମାନେ ପାଠ ସାଠ ଆଦୌ ପଢୁନି, ଖାଲି କିଣ୍ଡର ଜୟର କଣ୍ଡିସନ କରାହଉଛୁ। ଯଦି କିଣ୍ଡର ଜୟ ଦବ ତ ଯିବି, ନହେଲେ ନାହିଁ। ଆଉ କହୁଛି ମୋ ସାଙ୍ଗମାନେ ଘରେ ପାଠ ପଢୁଛନ୍ତି, ମୁଁ କାହିଁକି ଟ୍ୟୁସନ ଯିବି? ତୋ କଥା ମୁଁ କିଛି ବୁଝିବିନି, ମୁଁ ଯାଉଛି ହେଲା। ଡାଡି ବା ତୋଡୁଛି ସବୁ ଡାଡିକୁ ସବୁ ଲୋକ ଦେଖିଲେ। ଏବେ ପାଠ ଚୋରି ତୁ ପାଠ ତ କିଛି ନାହିଁ। ମାଇ ଗୋଟେ। ମୁଁ ତ ଅନେଇବୁନି, ଅନେଇବୁନି। ଚୁପ୍। ଓ ଦେଖି ତ ଘର ଛାଡିକି ପଳଉଛି, ଏଠିକି ଟିକେ ଘର ଛାଡିକି ପଳଉଛି। ଏଇ ସିଧା ହେଇଯିବ, କେଠି ଯାଇଥାଉ ବଲୁ?
ମୋ ମାମାଙ୍କ ସାଥିରେ।
ଗାଇସ୍, ଦେଖିପାରୁଥିବେ ଛୁଆ ଭିତରେ ଏତେ ରାଗ ପଇଲା ତାକୁ ଆଜି ଛୁଆ ଧରା, ନହେଲେ ସେ କୁକୁର ଆଜି ତାକୁ ଟେକିକି ନେଇଯିବ। କିଛି କୁହା ହେଇନି ତାକୁ, ଜଷ୍ଟ ମୁଁ ତାକୁ ପଚାରିଲି କଣ ପାଇଁ ତୁ ପାଠ ପଢୁନୁ, କାହିଁକି କ୍ୱେଶ୍ଚନ ପେପର ମାନେ ଯେତିକି ତା ହୋମୱାର୍କ ଦଉଛୁ କାହିଁକି କଣ ପାଇଁ ଚିରି ଦଉଛୁ? ସେଥିରେ ସେ ଏତେ ଜୋର ପାଟି କଲା, ଏତେ ଜୋର ପାଟି, ଲାଷ୍ଟ ମୋ ମା ତାକୁ ନେଇକି ପଳେଇଗଲେ, ବାହାରକୁ ନେଇଗଲେ। କଣ କହିବ ତାକୁ? ଭାଇ, ଆକ୍ଚୁଆଲି ମୋର ଦେହ ଖରାପ, ମାନେ ମୋ ବାଇକ୍ର ଦେହ ଖରାପ, ମାନେ ତା ପଙ୍କଚର ହେଇଯାଇଛି, ତ ମୁଁ ସାଇକେଲ ନେଇକି ସିଧା ବାହାରି ଆସିଲି ଜିମ୍। ଫାଇନାଲି ଆମେ ଜିମ୍ ପହଞ୍ଚିଗଲେ। ଏଇଟା ରହିଲା ଆମ ସାଇକେଲ। ସାଇକେଲ ଚାବି ଆଣିତେ ମୁଁ ଭୁଲି ଯାଇଛି। ଭଗବାନ ଦ୍ୱାରା କିଏ ଚୋରି ବି ନ କରନ୍ତୁ, କାହିଁକି ସାଇକେଲ କି ଚୋରି ହେଇଯାଏ। ତ ଚାଲନ୍ତୁ ଯିବା, ଲେଟ୍ କରିବାନି। ବର୍ଷେ ପରେ ଜିମ୍ ଯାଉଛେ, ଦେଖିବା ଜିମ୍ରେ ମାଲ କେମିତି କ'ଣ ଅଛି। ଦେଖିପାରୁଥିବେ ଏଇଟା ହେଉଛି ଆମ ଜିମ୍। ବହୁତ ଦିନ ପରେ ମୋ ଜିମ୍। ଦେଖିପାରୁଥିବେ ଏଇଟା ଆମ dumbbells, all type of dumbbells ଆମ ଜିମ୍ ସବୁ ଆଭେଲେବଲ। ଆଉ ଦେଖିଥିବେ ପୁରା ଜେରାଇର ମେସିନ୍। ଆଉ ସବୁଠୁ ବଡ଼ କଥା, ଆମ ବାଲେଶ୍ୱର ଚିଡ଼ିଆପୁଲ ମାନେ ହାର୍ଟ ଅଫ୍ the ସିଟିରେ ଏଇଟା ପୁରା ସିଚୁଏଟେଡ୍ ଅଛି। ଏମିତି ସବୁ ଇନଷ୍ଟ୍ରୁମେଣ୍ଟ ଆମ ଜିମ୍ରେ ରହିଛି ସବୁ। ଫାଇନାଲି ଏବେ ଦେଖା করে ମୋ କୋଚ, ମୋ ଅମିତ ଭାଇ, ମୋ ଗୁରୁ। ଦେଖିବା ତ ଇଏ ହଉଛନ୍ତି ମୋ ଗୁରୁ ଅମିତ ଶାହ, ବହୁତ ଫେମସ, ବହୁତ ଲୋକ ଜାଣିଥିବେ ମୋ ଗୁରୁ। ତାଙ୍କୁ
ବହୁତ ଦିନ କାହିଁ ବନ୍ଦ ହେଇଗଲା ଭାଇ ତମେ?
ଜାଣିଛ ତ ପ୍ରୋବ୍ଲେମ, ଆଉ କଣ କହିବି? ଆମେ କେତେ ଦିନ ପରେ ତଥାପି ମୁଁ ଆଜି ଆସିଛି।
6 ମାସ ହେଇଗଲା।
6 ମାସ ନା ବର୍ଷେ ଭିତରେ, ମାନେ 6 ମାସ ଖଣ୍ଡେ ମୁଁ ଆସିଛି କଣ୍ଟିନ୍ୟୁ, ମାନେ ଡିସକଣ୍ଟିନ୍ୟୁ ହେଇକି ବର୍ଷେ ଖଣ୍ଡେ ହେଲା ଚାଲିଛି। ମାନେ ଅମିତ ଗୋଟେ ଏମିତି ମୋ ସବୁବେଳେ ଜିମ୍ ଆସିବା ପାଇଁ ଏଥିପାଇଁ ଭଲ ଲାଗେ ଯେ ଅମିତ କାହାକୁ ଏତେ ଜଲ୍ଦି ରିକମେଣ୍ଡେଡ କରନ୍ତି ଯେ ପ୍ରୋଟିନ ଖାଅ, ଇଏ ଖାଅ, ସିଏ ଖାଅ। ସେ ଯେଇ ବି ପିଲା ଆସନ୍ତି ଦେଖନ୍ତି ଯେ ମେସିନ୍ ଅଛି ମାନେ ବଡି ବହୁତ ଜଲ୍ଦି ହେଇଯିବ। ଅମିତ ଭାଇ କୁହନ୍ତି ଆଗେ ଦେଶୀ ୱାର୍କଆଉଟ କର, ମାସେ ଦେଢ ମାସ ଦେଶୀ ୱାର୍କଆଉଟ କଲା ପରେ ହିଁ ମେସିନ୍ ଛୁଇଁବ। ବହୁତ ଦିନ ପରେ ଚିଲିଂ ମାରିବା, ଦେଖିବା କେତେଟା କଣ ସେଟ୍ ଯାଉଛି। ଚିଲିଂ ମାରିବା, ଚିଲିଂ ବହୁତ କଷ୍ଟ ଜିନିଷ, ମାନେ ସମସ୍ତେ ଏତେ ଜଲ୍ଦି ୱାର୍କଆଉଟ ଦେଖି ଚିଲିଂ ସହଜରେ ମାରିପାରନ୍ତିନି। ବହୁତ ଦିନ ପରେ।
ଡାଇରେକ୍ଟ 10ଟା ଗଲା, ମାନେ ବହୁତ ଖୁସି ଲାଗୁଥିଲା। ମାନେ ଏତେ ଦିନ ପରେ ମୁଁ ଭାବିଲି ଦି ଚାରିଟା ଯିବ, ଦେଖାଯାଉ 10ଟା ସେଟ୍ ଗଲା। ଦେଖାଯାଉ, ଖାଲି ଚିଲିଂ ମାରିଲେ ହବନି। ମୁଁ ଚିଲିଂ ତିନିଟା ସେଟ୍ ମାରିଲା ପରେ ଆଜି ଚିଲିଂ ପୁଲିଂ ବାର ଫଟା ଏମିତି ତିନି ଚାରିଟା ଆଇଟମ ମାରିକି ପଳେଇବା। ନୂଆ ନୂଆ ମୁଁ ଜାଣିଛି ବହୁତ ଦେହ କଥା ହବ। ମୁଁ ୱାର୍କଆଉଟ କରିକି ଯଦି ପଳାଏ, କାହିଁକି ଲେଟ୍ ହେଲାନି। ତ ଗାଇସ୍, ଜିମ୍ରେ ଆଜି ବହୁତ ଦିନ ପରେ ୱାର୍କଆଉଟ କଲେ। ୱାର୍କଆଉଟ ହେଲା ପରେ ପୁରା ଝାଳ ମାଳ ପୁରା ଭର୍ତ୍ତି ଅଛି। ଆଉ ମୁଁ ଜାଣିଛି ଆଜି ବେଶୀ ୱାର୍କଆଉଟ କରିନି, କାହିଁକି ଦେହ ବହୁତ ଜୋରସେ ବଥା ହବ, କାହିଁକି ବହୁତ ଦିନ ପରେ ମୁଁ ଜିମ୍ ଗଲି। ୱାର୍କଆଉଟ ସାରିଲା ପରେ ଗୋଟେ ଗାଧୋଇବା ଗୋଟେ ଅଲଗା ମଜା ଅଛି। ଏବେ ଗାଧୋଇବା, ଝାଳ ବାହାରୁଛି। ଏବେ ଗାଧୋଇବା, ବଡି ପୁରା ଶୁଖିଗଲାଣି, ବହୁତ ଦିନ ପରେ ମୁଁ ୱାର୍କଆଉଟ କରୁଛି ନା। ତ ଡାଇରେକ୍ଟ ଗାଧୋଇବା। ଗାଧୋଇଲା ପରେ ଯୋଉ ମଜା ଅଛି, ଶାନ୍ତି ଲାଗିବ। ମାନେ ୱାର୍କଆଉଟ ପରେ ସେ ପୁରା ଜାଣିଛନ୍ତି, ଗାଧେଇଥିବେ, ଗାଧୋଇଲା ତାପରେ ଗରମ ଦିନ ଥଣ୍ଡା ହେଇଥିଲା, ତାପରେ କଣ ଘରେ କଣ ଅଛି ଖାଇ ପିଇକି ପୁରା ଭାଜିବା ପରେ ବାହାଘର ପୁରା ଶକ୍ତି। ମୁଁ ଆଜି ବାହାଘର ଏନ୍ଜୟ କରିବା ପାଇଁ ଯାଉଛି ଆଉ ସବୁ କିଛି ମୋମେଣ୍ଟ ମୁଁ ସେୟାର କରିବି। ଲେଟ୍ସ ବା ଓ ଆଜି ଗାଧୋଇବାରେ ଗୋଟେ ମଜା ଆସିଗଲା। ଯୋଉ ୱାର୍କଆଉଟ ଯେତିକି ଝାଳ ହେଇଥିବ ସବୁ ଆଜି ଉଫ୍, ଉଫ୍, ଟିକେ ଲାଗିଲାନି ଟିକେ। ଗାଧୋଇଲା ବେଳକୁ ଲାଗେ ଯେତେବେଳେ ଟିକେ ଶାନ୍ତି। ଓ ପୁରା ଝରଣାରେ ଗାଧୋଇଲା ଲାଗୁଛି। ठंडे ठंडे पानी से नहाना चाहिए। ଭାଇ, ଫାଇନାଲ ଗାଧୁଆ ସରିଲା। ଏବେ ଆଉ ଜଣେ ଛୁଆ ଗାଧେଇବ, ତାପରେ ଭାଜିବା। ଏ ଛୁଆ ଗୁଡ଼ା ଜାଣିପାରୁଥିବ। ଗାଇଜ, ଏବେ ଏଇ ସାର୍ଟଟା ପିନ୍ଧିକି ବାହାଘର ଯିବା। ଗାଇଜ, ଏଇ ସାର୍ଟଟା ପୁରା 300 ଟଙ୍କା ନେଇଥିଲା। କେମିତି ଲାଗୁଛି ନିହାତି କମେଣ୍ଟ କରିବ। 300 ଟଙ୍କା ଆମ ଗରିବ ଲୋକ ପାଇଁ ବହୁତ ବଢିଆ। 300 ଟଙ୍କା ବଜେଟରେ ମାନେ ବହୁତ ବଢିଆ ସାର୍ଟ ଫାର୍ଟ ହେଇଯାଏ। ଆଉ ନଡିଆ ତେଲ ଆମେ ତ ଜାଣିଛ ସବୁ ପ୍ରାୟ ଯେତିକି ଆମେ ମିଡିଲ କ୍ଲାସ ମାନେ ଗରିବ, ଆମେ ତ ମିଡିଲ କ୍ଲାସ ନାହିଁ, ଆମେ ଗରିବ। ତ ନଡିଆ ତେଲ 40-50 ଟଙ୍କା 2 ମାସ ଗୋଟେ ପଳେଇ ଯାଏ ବୋଧେ। ତ ନଡିଆ ତେଲ ବାବା, ସେ ଦାମୀ ଦାମିକା ତେଲ କିଛି ଦରକାର ନାହିଁ, ବା ଦେଶୀ ଆଇସ୍ ମୁହଁରେ ମାରିବା, କିଛି କ୍ରିମ ଫ୍ରିମ ଆବଶ୍ୟକ ନାହିଁ। ଏତେ ଦିନ ପରେ ୱାର୍କଆଉଟ ପରେ ଖାଇବାଟା ଜବରଦସ୍ତ ଦରକାର, ଡାଏଟ୍ ବହୁତ ଇମ୍ପୋର୍ଟାଣ୍ଟ। ରୁଟି କଣ ତରକାରୀ ଗୋଟେ ହେଇଛି ଆଉ ପନିର ହେଇଛି, ସବୁଠୁ ବେଷ୍ଟ ପନିର ହେଇଛି। ତ ୱାର୍କଆଉଟ ପରେ ପନିର ଯେ ଭିଟାମିନ ପା ମଜା ପା, ଚିକେନ ବି ପନିର କିଛି କାମ ଦବନି। ଖାଇଦେଇକି ଆମେ ବାହାଘର ଚାଲିଯିବା। ଗାଇଜ୍, ଏବେ ଆମେ ପହଞ୍ଚିଗଲୁ ନୀଳଗିରି ପାଖରେ, କାହିଁକିନା ନୀଳଗିରି କ୍ରସ୍ କରିକି ଯାଇତେ ପଡ଼ିବ ସେ ମ୍ୟାରେଜ୍ ପାଖକୁ। ଦେଖିପାରୁଥିବେ ପାହାଡ଼ ଆଉ ଉଷାର ରାସ୍ତା। ଏଇଠି ବହୁତ ଲୋକ ଆସନ୍ତି, ଏଇଟା ବହୁତ ଫେମସ୍ ଜାଗା। ଦେଖିପାରୁଥିବେ ଆଗକୁ ଜଗତର ନାଥ ଜଗନ୍ନାଥଙ୍କ ମନ୍ଦିର ଅଛି। ଯେ ପୁରୀକୁ ଯାଇପାରନ୍ତିନି, ସେ ଏଇଠି ବାଲେଶ୍ୱର ଜଗନ୍ନାଥ ମନ୍ଦିରରେ ଏଇଠି ଆସିକି ସନ୍ତୁଷ୍ଟ ହୁଅନ୍ତି। ଜୟ ଶ୍ରୀ ଜଗନ୍ନାଥ ମହାରାଜ କି ଜୟ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ତ ଗାଇଜ୍, ଫାଇନାଲ ଆମେ ବର ପାଖରେ ପହଞ୍ଚିଲେ। ବର ହଉଛନ୍ତି ଆମ ଭାଇ, ଯେ ମୁଁ କହୁଥିଲି ମ୍ୟାରେଜ ମାନେ ଆଙ୍କରି ଘର। ଦେଖିପାରୁଥିବେ ଲିପଷ୍ଟିକ୍ ଫିପଷ୍ଟିକ୍। ତାଙ୍କର ଆଗରୁ ଏମିତି ମେକଅପ୍ ନେନା, ଆଜି ଫାର୍ଷ୍ଟ ଟାଇମ୍ ନେଇଛି? ଖାଲି ମୁହଁରେ ମେକଅପ୍ ନା ଆଉ କେଠି ମେକଅପ୍?
ମୁହଁର।
ଏଠି ବି ଟିକେ ନବ। ଏବେ ତାର ଇମ୍ପୋର୍ଟାଣ୍ଟ ବହୁତ ହେଲା, ବୁଝିଲ। ବହୁତ ଦିନ ପରେ ଆଜି ମନ୍ଦିର ପ୍ରସାଦ ଆମେ ଖାଇବା, ସେ ପୁଣି ମୋ ଭାଇର ବାହାଘରରେ। ଭାଇ, କାନିକା ଫାନିକା ସବୁ ହେଇଛି ତ?
ସବୁ ସବୁ।
ତୁମେ କେମିତି ଜାଣିବ? ଭାଉଜ ଘର ଲୋକ ସେମାନଙ୍କୁ ଯାହା କରିବା ନା, ସେମିତି କିଛି ନାହିଁ। ମନ୍ଦିର ପ୍ରସାଦ ଭାତ ଡାଲି ନେଇ ବହୁତ ସନ୍ତୋଷ ଲାଗେ, ବହୁତ ଖୁସି ଲାଗେ। ଚାଲନ୍ତୁ, ଆଜି ଆମେ ମ୍ୟାରେଜରେ ଆମେ ପୁରା ଏନ୍ଜୟ କରିବା, ଫୁଲ ଏନ୍ଜୟ। ତାପରେ ଭାଇ, ଡିଜେ ଫିଜେ ଅଛି?
ହଁ, ଡିଜେ।
ସବୁବେଳେ ଯେତେବେଳେ ବାହାଘର ହୁଏ, ଆଗେ କନ୍ୟା ଆସିକି ପହଞ୍ଚେ, କିନ୍ତୁ ଏଇଠି ଗୋଟେ ଉଲ୍ଟା ହଉଛି, ଆଗେ ଆସିକି ଆମେ ବର ପହଞ୍ଚି ଯାଇଛି। ୟା ପାଇଁ ଗୋଟେ କାରଣ ଅଛି, କାହିଁକି ନା 9 ବର୍ଷର ଭଲ ପାଇବା ତାଙ୍କର। ୟା ପୂର୍ବରୁ ଗତ ଅଗଷ୍ଟ 12ରେ ତାଙ୍କ ମ୍ୟାରେଜ ସବୁ କିଛି ଫିକ୍ସ ହେଇଥିଲା। ଗୋଟେ ବହୁତ ବଡ ପ୍ରୋବ୍ଲେମ ହେଇଥିଲା, ସେ ପ୍ରୋବ୍ଲେମ ମୁଁ କହିବିନି, ଯାହା ପାଇଁ ମାନେ ବାହାଘର କ୍ୟାନସେଲ ହେଲା, ଭାଙ୍ଗିଗଲା। ଝିଅ ଘର ଲୋକ ଆଉ ଗୋଟେ କେଠି ବାହାଘର କରିବା ପାଇଁ ଟ୍ରାଏ କଲେ, କିନ୍ତୁ ତାଙ୍କ ଯେହେତୁ 9 ବର୍ଷର ଭଲ ପାଇବା, ସେ ଝିଅ ସେତେ ଦିନ ୱେଟ୍ କଲା। ପୁଣି ତାଙ୍କର ସେଇ କାର୍ଡ ଖାଲି ଡେଟ୍ ମେନସନ କରାଗଲା, କାର୍ଡ ବଣ୍ଟା ବି ସରିଥିଲା ନା କଣ। ବାହାଘର ଭାଙ୍ଗିଗଲା, ମାନେ ବହୁତ ଦୁଃଖର ଦିନ। ମୁଁ ଭଗବାନଙ୍କୁ ଡାକୁଛି କାହା ସହିତ ଏମିତି ନ ହଉ। ଫିର ବି ତାଙ୍କ ଭାଗ୍ୟ ଥିଲେ ଆଜି ସେଇ ଝିଅକୁ ହିଁ ବାହା ହଉଛନ୍ତି, କାହିଁକିନା ଏମିତି ସବୁ ସିଚୁଏସନ କାହିଁ ଝିଅ ଘର ଆଉ ଗୋଟେ କାହାକୁ ବାହା ଦେଇ ଦିଅନ୍ତି, ପୁଅ ଘର ଆଉ ଗୋଟେ କଣ ସିଲେକ୍ସନ କରିନିଅନ୍ତି, କିନ୍ତୁ ଫିର ବି ସେ ଝିଅ ୱେଟ୍ କଲା। ଫାଇନାଲ ଆଜି ଗୋଟେ ଭଲ ଦିନରେ ବାହା ହଉଛନ୍ତି। ଆଉ ଦେଖିବା ତ କି ଲାଜ ଆଙ୍କର।
ଫାଇନାଲ ସେ ମନ୍ଦିର ଭିତରେ ମୁଁ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ମନ୍ଦିରକୁ ଆସିଛି। ଆଉ ଏ ମନ୍ଦିର ଭିତରେ ଏତେ ସୁନ୍ଦର ନଜାରା, ଗାର୍ଡେନ ନେଇକି ସବୁ କିଛି ଏ ମନ୍ଦିର ଅଛି। ତ ଫାଇନାଲ ଆସିଗଲା ଭାତ। ମୁଁ ଷ୍ଟାର୍ଟିଂରୁ କହୁଥିଲି, ଭାତ ଡାଲି ଯେ ଶାନ୍ତି, ଯେ ମନ୍ଦିର ପ୍ରସାଦ ଯେ ଶାନ୍ତି, ମାନେ କୌଣସି ହୋଟେଲ କି ଘରେ ବି ଏମିତି ଦେଇପାରିବେନି।
କେତେ ଲକି ପର୍ସନ, ମାନେ 9 ବର୍ଷର ଭଲ ପାଇବା, 9 ବର୍ଷର ଭଲ ପାଇବା ଆଜି ସକ୍ସେସ୍ ହେଉଛି। ଦେଖିପାରୁଥିବେ, ବର କନ୍ୟାକୁ ମାନେ ଫୁଲ ଦଉଛନ୍ତି, ଜୁହାର ହଉଛନ୍ତି। ବହୁତ ସୁନ୍ଦର ମୋମେଣ୍ଟ। ଏମିତି ଲଭ୍ ସକ୍ସେସ୍ ହେବା ବହୁତ କଷ୍ଟ। ଯାହା ଫାଇନାଲି ଏମାନେ ଦୁଇ ଜଣ ମ୍ୟାରେଜ କରିଦେଲେ, ତା ପାଇଁ ଆମେ ବହୁତ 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 ଖୁସି, ବହୁତ।
ଚୋରି ଫୋରି ମୁଁ କିଛି ଶିଖିନି, କିନ୍ତୁ ଆଜି ହଠାତ୍ ଦେଖିବାକୁ ମୋ ଜୁତା ଏଠି ନାହିଁ। ବାଧ୍ୟରେ କିଏ ଜୁତା ଭଲ ଲାଗୁଛି ସବୁ? ଏଇଟା
ଏଇଟା ତୁମ ବୁଢ଼ ହବ, ସେଇଟା ହବ ନା?
କ୍ଷମା କରିବେ, ମୁଁ ବାଧ୍ୟରେ ମୋ ଜୁତା ପିନ୍ଧିଛି, ମୁଁ ଆଉ କାହା ଜୁତା ନେଇଗଲି। ଆଉ କହିବୁନି ଛୁଆ?
ଜୁତା ଚୋରି, ଜୁତା।
ବାହାଘରରେ ବହୁତ ମଜା ମସ୍ତି ହେଲା। ଆପଣ ଦେଖିପାରୁଥିବେ କନ୍ୟା କେତେ ହସୁଥିଲା, ମାନେ କନ୍ୟା ମାନେ କାନ୍ଦିବା କଥା ଯେ ତାଙ୍କ 9 ବର୍ଷର ଭଲ ପାଇବା, ସେମାନେ ହସୁଥିଲେ ଆଉ ସେମାନେ ପରସ୍ପର ବହୁତ ଖୁସି। ତ ଏମିତି ଭଲ ପାଇବା, ଯାହାକୁ ଲଭ୍ରେ ମ୍ୟାରେଜ କରୁଛ ତାକୁ ଧୋକା ଦିଅନି, ତାକୁ ଫାଇନାଲି ମ୍ୟାରେଜ ହିଁ କର। ତ ଗାଇସ୍, ଦେଖିପାରୁଛ, ତାପରେ ଆମେ ଶକ୍ତିର ଗାଁଟା ବହୁତ ପାଖରେ ଥିଲା, ଆମେ ଭାବିଲୁ ଟିକେ ବୁଲି ଆସିବା, କାହିଁକି ତାଙ୍କ ଗାଁରେ ଏଇ ସିନ୍ଟା ମତେ ଭଲ ଲାଗେ ସବୁଠୁ। ଏ ଦେଖିପାରୁଥିବେ ପାହାଡ଼, ଝରଣା, ଝରଣା, ସରି, ଝରଣା କହୁଛି ମୁଁ, ପାହାଡ଼। ଏଇ ଲୁକ୍ଟା ଦେଖନ୍ତୁ ଗାଇସ୍, ବଢିଆ ଲାଗୁଛି ପୁରା। ସୂର୍ଯ୍ୟ ବାହାରୁଛୁ ଆଉ ଏଇଠି ପାହାଡ଼ ଆଉ ଏଇଠି ଆମେ, ବହୁତ ମଜା ଲାଗୁଛି। ଆମେ ଯେତେ ନୀଳଗିରି ଏରିଆ ଆସୁ, ଜାମୁଡ଼ିଆ ନିହାତି ଭିଜିଟ୍ କରିବା ପାଇଁ ଆସୁ। ଆଉ ଆଜି ତ ଆସିଥିଲେ, ଆମେ ମ୍ୟାରେଜରେ ଆସିଥିଲା। ମୁଁ କହିଲି କାହିଁକି ଆମେ ବୁଲି ନ ଯିବା? ଶକ୍ତି ବି କହିଲା ହଉ ଯିବା। ତ ଆମେ ଆସିଲେ, ବୁଲାବୁଲି କଲେ, ଏବେ ବାହାରିଯିବା ଘରକୁ।
ଗାଇଜ, ଏବେ ଡିଜେ ଷ୍ଟାର୍ଟ ହେଇଛି। ମୁଁ ଡିଜେରେ ସେ ମ୍ୟୁଜିକ୍ ଆପଣଙ୍କୁ ଶୋ କରିପାରୁନି, କାହିଁକିନା କପିରାଇଟ୍ ବାଜିଯିବ। ତ ସେଇଥିପାଇଁ ଡିଜେରେ ବହୁତ ମଜାମସ୍ତି, ବହୁତ ଏନ୍ଜୟ କଲି। ଭେରାଇଟି ଭେରାଇଟି ପୁରା ଗୀତ, ଗୁଆ ଘିଅଠୁ ଆରମ୍ଭ କରି ସବୁ କିଛି ଗୀତ ଦିଆହେଲା ଆଉ ବହୁତ ଏନ୍ଜୟ କଲେ। ସମସ୍ତଙ୍କୁ ଟିକେ ହେଇଯାଇଛି ଲେମ୍ବୁ ରସ, ମାନେ ଆପଣମାନେ ବୁଝିପାରୁଥିବେ। ଏବେ ଶକ୍ତି ଗୋଟେ ରୋଲ୍ କରୁଛୁ, ଦେଖିପାରୁଥିବେ। ଶକ୍ତି ସାଇଡ୍ ଗୋଟେ ଅଙ୍କଲ ବସିଛନ୍ତି। ଆକ୍ଚୁଆଲି ଶକ୍ତି ମିଛ କଥା ମାନେ ରୋଲ୍ କରୁଛି, ମଦ ପିଜା ତାଙ୍କ କୂଳରେ ଶୋଇବା ପାଇଁ ଟ୍ରାଏ କରୁ। ତାପରେ କଣ ରିଆକ୍ସନ ଦେଖିବା ଅଙ୍କଲର।
ମାଡ଼ ଖାଇବ, ମାଡ଼ ଖାଇବ।
ସେ ମଉସା ଭଲ ଲୋକ ବୋଲି ଆକ୍ଚୁଆଲି କିଛି କହୁନାହାନ୍ତି। ସେ ବହୁତ କିଛି ଶକ୍ତି ଉଲ୍ଟା ସୁଲ୍ଟା କହୁଛି, କିନ୍ତୁ ମଉସା ସେତେବେଳୁ ଚୁପଚାପ ହେଇକି ଶୋଉଛନ୍ତି। ଲାଗୁଥିଲା ଯେମିତି ମଉସା ପିଟି ପୁଡ଼ା ଦେବେ, କିନ୍ତୁ ଦେଖିବା କଣ ହଉଛୁ। ପୁଣି ଶୋଇବ, ଦେଖିପାରୁଥିବେ, ପୁଣି ଶୋଇବ। ଏଡ଼େ ବଦମାସ ହେଇଛି ଏ। ମାନେ ସେ ମଉସା ସେ ଅନଉଛନ୍ତି, ତାକୁ ଅନଉଛନ୍ତି, ଏ ଛୁଆ କଣ କରୁଛୁ? ଆଉ ସେ ବିଶେଷ କିଛି କହିପାରୁନାହାନ୍ତି, କାହିଁକିନା ଆଜିକାଲି ଛୁଆ କେତେ ଖରାପ ହେଇଯାଇଛନ୍ତି ସେ ଜାଣିଛନ୍ତି ନା। କିଛି କହିଲେ ସାଙ୍ଗେ ସାଙ୍ଗେ ଆନ୍ସର ଫଟୋ। ଦେଖନ୍ତୁ, ଶକ୍ତି ପୁଣି ଶୋଇବ। ଏଇ ଶୋଇବ, ଶୋଇବ, ଶୋଇଲା, ଏଇ ଶୋଇଗଲା।